ନ ପଶୁଣୁ ବାଜିଲା ଚାଳ। ପିସିସି ସଭାପତି ଦାୟିତ୍ୱ ନେଉ ନେଉ ଶରତଙ୍କୁ ଆରମ୍ଭ ହେଲା ବିରୋଧ। ନୂଆ ଦାୟିତ୍ୱ, ନୂଆ ରଣନୀତି। ନବ ସଂକଳ୍ପ ଶିବିର କରି ନେତାଙ୍କୁ ଏକଜୁଟ କରିବା ଶରତଙ୍କୁ ମହଙ୍ଗା ପଡ଼ିଲା। ଯୋଗ ଦେଲେନି ତିନି ବିଧାୟକ। ପ୍ରତ୍ୟକ୍ଷରେ ବିରୋଧ ନ କରି ଶିବିରକୁ ନ ଆସି ପରୋକ୍ଷରେ ସଭାପତିଙ୍କୁ ବିରୋଧ ଆରମ୍ଭ କରିଦେଲେଣି ନେତା। ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଭୁବନେଶ୍ୱରରେ ଥିଲେ ସୁଦ୍ଧା ଅସୁସ୍ଥତା କାରଣ ଦର୍ଶାଇ 2 ଦିନ ବୈଠକରୁ ଦୂରେଇ ରହିଥିବା ବେଳେ ସେପଟେ ଶିବିରରୁ ନିଜକୁ ଦୂରେଇ ରଖିଛନ୍ତି ବିଧାୟକ ମହମ୍ମଦ ମୁକିମ। ବିଧାୟକ ରମେଶ ଜେନାଙ୍କୁ ମଧ୍ୟ ବୈଠକରେ ଦେଖିବାକୁ ମିଳିନଥିଲା। ଅନୁପସ୍ଥିତ ରହିକି ବି ସାମ୍ନାକୁ ଆସି ତାରା ବାହିନୀପତି କହିଛନ୍ତି, ଲୋକ ଚାହିଁଲେ କଂଗ୍ରେସର ସ୍ଥିତି ପରିବର୍ତ୍ତନ ହେବ। ଖାଲି ପିସିସି ସଭାପତିଙ୍କ ପଛରେ ବୁଲିଲେ କଂଗ୍ରେସ ଆଗକୁ ବଢ଼ିପାରିବନି, ପରିଶ୍ରମ କଲେ ହିଁ କଂଗ୍ରେସ ଆଗକୁ ବଢ଼ିବ।
ବୁଲିଲେ କିଛି ହବନି, କାମ କରିବାକୁ ପଡ଼ିବ। ଏବଂ ଯୋଉଟା ପିସି ସଭାପତି କହିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି ବୋଲି କହିଲି। କାନକୁଆ କଥା ତ ଶୁଣିବେନି ବୋଲି କହିଲେ। ଯୋଉଟା ପିସି ସଭାପତି କହିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି।
ତାରାଙ୍କ ଇସାରାକୁ କିନ୍ତୁ ହାଲୁକା ଭାବେ ଗ୍ରହଣ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ ଠିକ୍ କଥା କହିଥିବା କହିଛନ୍ତି ଶରତ। ଦଳକୁ ଉଠାଇବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ଏପରିକି ତାରା ଯାହା କୁହେ ପେଟରେ କିଛି ନଥାଏ, ସେ ସବୁ କଥା ରୋକଠୋକ କହିଦିଏ। ଦଳରେ ସେଭଳି କିଛି ଆଉ ନାହିଁ।
ଆପଣମାନେ ସେଟାକୁ ବିବାଦୀୟ ବୋଲି କାହିଁ ନେଉଛନ୍ତି, ଗ୍ରହଣ କରୁଛନ୍ତି? ସେ କ'ଣ ଭୁଲ କହିଲେ? ଜଣେ ବିଧାୟକ କହିଲେ ଯେ ପେଟ ଦେଖେଇକରି ଚାଲିଲେ କ'ଣ ହେବ, କୋଉଟା ଅସୁବିଧା କହିଲେ? ଆପଣଙ୍କୁ ତ ପରିଶ୍ରମ କରିବା ପାଇଁ କୁହାହେଉଛି। ସେ ଗୋଟେ ଭଲ ମନ୍ତବ୍ୟରେ କହିଲେ ଯେ ଏଠି ପେଟ ଦେଖେଇକରି ବୁଲିଲେ ହେବ ନା, ଏଠି କାର୍ଡ ପରିଶ୍ରମ କରିବାକୁ ପଡ଼ିବ, ଗାଁରେ ରହିବାକୁ ପଡ଼ିବ, ଘର ଘର ଯିବାକୁ ପଡ଼ିବ, ବୁଥ ଲେଭେଲକୁ ଯିବାକୁ ପଡ଼ିବ। ସେ ମାର୍ଗରେ କହିଲେ। ଆପଣ ତାକୁ ଓଲଟା ହିସାବରେ କାହିଁ ଭାବୁ?
ଶରତଙ୍କ ନୂଆ ସଭାପତିତ୍ୱକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ନେତା। ପୁଣି ଫେରିଛି ପୁରୁଣା ରୋଗ, କିନ୍ତୁ ଆକ୍ସନ ମୋଡରେ ପିସିସି। ସହ୍ୟ କରିବନି ଦଳ, ଏଥର କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।